ନମସ୍କାର, MBC news 360 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅଣସଂଗଠିତ ଶ୍ରମିକଙ୍କୁ ମିଳିବ ପେନ୍ସନ। ଗୁଜୁରାଟରୁ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ, ନିର୍ବାଚନ ପୂର୍ବରୁ ରାଜନୈତିକ ଚାଲ। ସମୁଦ୍ର ପଥ ମାଧ୍ୟମରେ ହୋଇପାରେ ଆକ୍ରମଣ, ଚେତାଇ ଦେଲେ ନୌସେନା ମୁଖ୍ୟ ସୁନୀଲ ଲାମ୍ବା। ହମଲା ପାଇଁ ଆତଙ୍କବାଦୀଙ୍କୁ ଦିଆଯାଉଛି ରୀତିମତ ତାଲିମ। ବିବାଦରେ କଂଗ୍ରେସର ଅମାନିଆ ତୁଣ୍ଡ ଦିଗ୍ବିଜୟ ସିଂ। ପୁଲୱାମା ଆତଙ୍କୀ ହମଲାକୁ ଦେଲେ ଦୁର୍ଘଟଣାର ଆଖ୍ୟା। ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡ ଦୁର୍ଘଟଣା ନା ଆତଙ୍କୀ ହମଲା, ପ୍ରଶ୍ନ କଲା ବିଜେପି। ଦିଲ୍ଲୀରେ ଏକାକୀ ଲଢ଼ିବ କଂଗ୍ରେସ। ଲୋକସଭା ନିର୍ବାଚନ ପାଇଁ ଆପ୍ ସହ ହେବନି ମେଣ୍ଟ। ରାହୁଲଙ୍କ ସହ ଆଲୋଚନା ପରେ ସ୍ପଷ୍ଟ କଲେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଶୀଲା ଦୀକ୍ଷିତ। ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ, ସରକାରଙ୍କ ସଫଳତା ବଖାଣିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଜଣାଇଲେ କୃତଜ୍ଞତା। ଚାଷୀଙ୍କ ଆକାଉଣ୍ଟକୁ ଗଲା ଚତୁର୍ଥ ପର୍ଯ୍ୟାୟ କାଳିଆ ଟଙ୍କା। ଏବଂ ନାଗପୁରରେ କୋହଲିଙ୍କ କମାଲ, ବିରାଟଙ୍କ ଶତକ ବଳରେ ଅଷ୍ଟ୍ରେଲିଆକୁ 251 ରନ୍ର ଟାର୍ଗେଟ ଦେଲା ଭାରତ। ଜବାବରେ କଙ୍ଗାରୁ ଦଳର ବ୍ୟାଟିଂ ଜାରି।